ବର୍ତ୍ତମାନର ସମୟରେ ଯଦି ଆମେ ଗୋଟେ ଅନୁମାନ କରିବା ଟ୍ରେଣ୍ଡିଂ ହିସାବରେ, ସିଟି, ବିଏଡ଼୍, ପିଜି ତିନିଟା ଯାକ ଗୋଟେ ଟିଚିଂ ପ୍ରଫେସନରେ, ଗୋଟେ ଟିଚିଂ ପ୍ରଫେସନ୍ ବୋଲି ତ ନୁହଁ, କମ୍ପିଟେଟିଭ୍ ଲାଇନ୍ରେ ଏମିତି ଟ୍ରେଣ୍ଡିଂରେ ଗୋଟେ ଚାଲିଛି, ମାନେ ଯାହା ଗୋଟେ ଆଗାମୀ ପିଢ଼ି ପାଇଁ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିପାରେ। ଏମିତି ସମୟ ଆସିବ, ଗୋଟେ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି କରିବ ଯେ ମୁଁ କ'ଣ ସିଟି ବିଏଡ଼୍ କରି ଭୁଲ କରିଦେଲି କି ବା ପିଜି କୋର୍ସ କରି ଭୁଲ କରିଦେଲି କି? ଏଇ ଟାଇପ୍ର ପ୍ରଶ୍ନବାଚୀ ସୃଷ୍ଟି କରିବାର ସମୟ ଆଉ ବେଶୀ ଦିନ ନୁହେଁ। ତେଣୁ ଡିଟେଲ୍ ପ୍ରୋସେସ୍କୁ ବୁଝନ୍ତୁ। କମ୍ପିଟେଟିଭ୍ ଲାଇନ୍ରେ ଯଦି ଆପଣ ୱାନ୍ ଲାଇନର୍ ହିସାବରେ ରହିବେ ନା, କ୍ରାକ୍ କରି ଜବ୍ କରିବା ବହୁତ କଷ୍ଟ ହେଇଯିବ। ଏମିତି କିଛି ଟ୍ରାକ୍, ଏମିତି କିଛି ଲାଇଫ୍, ଆପଣ ଏମିତି କିଛି ସିଡ୍ୟୁଲ୍କୁ ମାନେ କ୍ରାକ୍ କରିବାକୁ ଏମିତି କିଛି ସିଡ୍ୟୁଲ୍ ବନାନ୍ତୁ, ୱାନ୍ ଲାଇନର୍ ନ ହେଇ ମଲ୍ଟି ଲାଇନର୍ ଥିଲେ ଆଜି ନହେଲେ କାଲି ଆପଣ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। 2026 ହଉ, 27 ହଉ, 28 ହଉ, ଗୋଟେ ଚାକିରି ନିହାତି ଭାବେ କରିପାରିବେ। ୱାନ୍ ଲାଇନର୍ କେବଳ ଟିଚିଂ ପ୍ରଫେସନ୍ ବାଛିବା ମୋ ମତରେ ବଡ଼ ଭୁଲ। ୱାନ୍ ଲାଇନର୍ ନ ଭାବି ସେ ଟିଚିଂ ପ୍ରଫେସନ୍ ହଉ, ଷ୍ଟେଟ୍ ଏକ୍ଜାମିନେସନ୍ ହଉ, ଡିଫେନ୍ସ ଏକ୍ଜାମିନେସନ୍ ହଉ, ଏସ୍ଏସ୍ସି ହଉ, ରେଲୱେ ହଉ, ବ୍ୟାଙ୍କିଙ୍ଗ ହଉ। ବ୍ୟାଙ୍କିଙ୍ଗ ସେକ୍ଟର ତ ସେଇ ପିଓରଲି ଡିଫରେଣ୍ଟ ରହିଯିବ, କିନ୍ତୁ SSC, railway, state government exam, ତା ସହିତ ଟିଚିଂ ଏକ୍ଜାମିନେସନ୍, ତା ସହିତ ଡିଫେନ୍ସ ଏକ୍ଜାମିନେସନ୍, ପ୍ରାୟତଃ 90% syllabus same। Only different ହେଉଛି ଟିଚିଂ ଏକ୍ଜାମିନେସନ୍ରେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି। ତେଣୁ ଯେଉଁ ମନରେ ଆପଣଙ୍କର ବହୁତ ପିଲାଙ୍କର ପ୍ରଶ୍ନ, ସାର୍, 2026 ମସିହାରେ ସିଟି ବିଏଡ଼୍ କରିବା କ'ଣ ଠିକ୍ ହେବ? ଆଗକୁ କ'ଣ ଭ୍ୟାକେନ୍ସି ଆସିବ? ଏଇ ଟାଇପ୍ର ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ଏହାର ଗୋଟେ ଆମେ 10 ବର୍ଷ ପୂର୍ବକୁ ପଳେଇବା। 2018 ମସିହାରେ ବାହାରିଥିଲା ଜୁନିୟର ଟିଚର ଭ୍ୟାକେନ୍ସି, ଯେଉଁଟାକି ମାର୍କ ବେସିସ୍ରେ ସିଲେକ୍ସନ୍ ହେଇଥିଲା। ପିଲା ପୋଷ୍ଟିଂ ପାଇଲେ କଣ୍ଟ୍ରାଚୁଆଲ୍ ବେସିକ୍ରେ, 6 ବର୍ଷ ପରେ ରେଗୁଲାର ହେଲେ। 2018ରେ ଯେତେବେଳେ, ତା ପୂର୍ବରୁ ବାହାରୁଥିଲା, ବର୍ଷେ, 2 ବର୍ଷ, 3 ବର୍ଷ ଥରେ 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 ବାହାରେ। ତେଣୁ ସମସ୍ତେ ସେ ଟାଇମ୍ରେ କ'ଣ କଲେ? ସିଟି ଗଦା ଗଦା କରିକି ସମସ୍ତେ ପ୍ରତି ଜାଗାରେ, ଗଭର୍ଣ୍ଣମେଣ୍ଟର ହଉ, ପ୍ରାଇଭେଟ୍ର ହଉ, ବହୁତ ଜାଗାରେ ସିଟି କଲେ। ତାପରେ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁ ଆମର ଅଛି RCI city, ସେ ସ୍ପେଶିଆଲ୍ ସିଟି ମଧ୍ୟ ପିଲା କଲେ। ଏଇ ଟାଇପ୍ର ହେଲା। 2028 ପରେ ପୁରା ଜୁନିୟର ଟିଚରର ଗୋଟେ ମରୁଡ଼ିର ବର୍ଷ ଚାଲିଲା। 2028ରୁ, ମାନେ ଭାବିନିଅ, 2023, ସରି, 2028 ନୁହଁ, 2018ରୁ 2023, 5-6 ବର୍ଷ କାଳ ଗୋଟେ ମରୁଡ଼ି ହେଇଗଲା। କାହାର ନା ଜୁନିୟର ଟିଚରରେ ଟୋଟାଲ ଉପରେ ଗୋଟେ ମରୁଡ଼ି ଚାଲିଗଲା। ମାନେ ପ୍ରୋସେସ୍ ପୁରା ମାନ୍ଦା, ପ୍ରୋସେସ୍ ପୁରା ବନ୍ଦ କହିବାକୁ ଗଲେ ଏଇ ଟାଇପ୍ର ହେଇଗଲା। 2023ରେ ଭ୍ୟାକେନ୍ସି ଆସିଲା। 2023ରେ ଆସିଲା ପରେ 24ରେ ପୂରଣ ହେଲା ଦୀର୍ଘ ଦେଢ଼ ବର୍ଷର ସମୟ ପରେ। 24 ପରେ 26 ହେଲା, ଏ ପର୍ଯ୍ୟନ୍ତ ଜୁନିୟର ଟିଚର ଭ୍ୟାକେନ୍ସି କେବେ ବି ଆସିନାହିଁ। ଆମେ ଜାଣୁଛେ, ଓଟିଇଟି ଯେହେତୁ ବାହାରିଛି, ଆ ପରେ ପରେ ଆଗକୁ ଇଲେକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ ନିହାତି ପୋଷ୍ଟ ବାହାର କରିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ତିନିଥର ଡିକ୍ଲାର କଲାଣି, ମାନେ 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ପ୍ରାଇମେରୀରେ ଆମେ ଦେବୁ। କିନ୍ତୁ ପ୍ରାଇମେରୀରେ ଏପର୍ଯ୍ୟନ୍ତ ଗୋଟେ ବି ଭ୍ୟାକେନ୍ସି ନାହିଁ। ଏଇଟା ଆପଣ ବୁଝିଲେ ସିଟିର କଥା। ତେଣୁ ଯଦି ବି ସିଟି କରୁଛନ୍ତି, ଆପଣ ନିହାତି ଭାବେ କେବଳ ଗୋଟେ ଜିନିଷକୁ ନଜର ରଖିବେ, ଜୁନିୟର ଟିଚର। ଆଉ ଆପଣଙ୍କ ବାଟ କିଛି ନାହିଁ। ଆଉ ରହିଲା କେଭିଏସ୍। କେଭିଏସ୍ରେ ଭାଇ କମ୍ପିଟେଟିଭ୍ ଯେଉଁ ଲାଇନ୍ରେ ହେଇଛି, ସେଇ ଲାଇନ୍ରେ ଆପଣ ପଢ଼ିବା ପାଇଁ ପଡ଼ିବ। ପୁରା ଟଫ୍ରେ ପଢ଼ିବେ ଯଦି ଯାଇକି କେଭିଏସ୍ରେ ପାଇବେ, କାହିଁକିନା କେଭିଏସ୍ଟା ମାନେ ଅଲ୍ ଓଡ଼ିଶା ବେସିକ୍ ନୁହଁ, ଅଲ୍ ଇଣ୍ଡିଆ ବେସିକ୍ରେ ଆପଣଙ୍କୁ ସିଲେକ୍ସନ୍ ହୁଏ। ତେଣୁ ସେଇଟା ଆପଣଙ୍କୁ ଟଫ୍ରେ ପଢ଼ିବା ପାଇଁ ହିଁ ପଡ଼ିବ, ତା'ର ସଲ୍ୟୁସନ୍ କିଛି ବି ନାହିଁ। ଏ ଜିନିଷ ଫାର୍ଷ୍ଟ କଥା ଗଲା ସିଟି କଥା। ତେଣୁ ମୋ ମତରେ ସିଟି ନ କରିକି ଯଦି ବିଏଡ଼୍ କରିବେ, ବେଟର୍ ହେବ। କାହିଁକିନା ଆପଣ ଯଦି +2 ପରକୁ ସିଟି କରୁଛନ୍ତି, ହଁ, ଚଳିବ, ନର୍ମାଲ୍। କିନ୍ତୁ +2 ପରେ ସିଟି ନ କରିକି ଇଣ୍ଟିଗ୍ରେଟେଡ଼୍ କିଛି ବିଏଡ଼୍ କୋର୍ସ କରନ୍ତୁ, ଅର୍ ଆପଣମାନେ +3 ପରେ ବିଇଡ଼ି କଲେ ବେଟର୍ ରହିପାରିବ। କିନ୍ତୁ ସେଇ ଭିତରେ ଆପଣ ଗୋଟେ ବ୍ୟାକଅପ୍ ହିସାବରେ ଏଇ ଏକ୍ଜାମିନେସନ୍ ବର୍ତ୍ତମାନ ପିଓରଲି କମ୍ପିଟେଟିଭ୍ ହେଇଗଲାଣି। ଆପଣ ପ୍ରିଲିମ୍ରେ ଆପଣ ମାଥ୍ ପଢ଼ିବେ, ରିଜନିଂ ପଢ଼ିବେ, କମ୍ପ୍ୟୁଟର ପଢ଼ିବେ, ଜିକେ ପଢ଼ିବେ, ଇଂଲିଶ ପଢ଼ିବେ। ଇଏ ପିଓରଲି କେଉଁ ସିଲାବସ୍? କମ୍ପିଟେଟିଭ୍ ଲାଇନ୍ର ସିଲାବସ୍। ତେଣୁ ଯଦି ବି କମ୍ପିଟେଟିଭ୍ ଲାଇନ୍ରେ ଆପଣ ପ୍ରିଲିମ୍ ପାଇଁ ପଢ଼ୁଛନ୍ତି, ମେନ୍ରେ ପୁଣି ସେଇ ଜିନିଷ ପଢ଼ୁଛନ୍ତି, ଓଡ଼ିଆ ପଢ଼ୁଛନ୍ତି, ଇଂଲିଶ ପଢ଼ୁଛନ୍ତି, ଫିଜିକ୍ସ ପଢ଼ୁଛନ୍ତି, କେମିଷ୍ଟ୍ରି, ମାଥ୍ ପଢ଼ୁଛନ୍ତି, ତା ସହିତ ଜିକେ ପାର୍ଟ ବି ପଢ଼ୁଛନ୍ତି। ତେଣୁ ସିଏ କେଉଁ ଲାଇନ୍ର ସିଲାବସ୍? କମ୍ପିଟେଟିଭ୍ ଲାଇନ୍ର ସିଲାବସ୍। କେବଳ ଏକ୍ସଟ୍ରା ଆପଣ ଟିଚିଂରେ କ'ଣ ପଢ଼ୁଛନ୍ତି? ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପଢ଼ୁଛନ୍ତି ବା ପେଡ଼ାଗୋଜି, କଣ୍ଟେଣ୍ଟ ପେଡ଼ାଗୋଜି ପଢ଼ୁଛନ୍ତି। ତେଣୁ ଅଲଗା କିଛି ପାଠ ଅଛି ନା ପାଠ ନାହିଁ?
ତେଣୁ ଏଇ ଭିତରେ ଆପଣ ଟ୍ରାଏ କରନ୍ତୁ ଅଦର କିଛି ଏକ୍ଜାମ୍ ବି ଦେବା ପାଇଁ, ଖାଲି ଟିଚିଂ ପ୍ରଫେସନ୍ ବି ନୁହେଁ। ତେଣୁ ଯଦି ଆମେ ବିଇଡ଼ି ଉପରକୁ ଯିବା, ଆପଣ ଲକ୍ଷ୍ୟ କରିବେ 2020 ଗଲା, 21 ଗଲା, 22 ଗଲା, 23 ଗଲା, ସେଇ 4-5 ବର୍ଷ ଏମିତି ରୂପରେ ହାଇସ୍କୁଲ ଟିଚରର ଭ୍ୟାକାନ୍ସି ଆସିଲା। 2019ରୁ 2023 ପର୍ଯ୍ୟନ୍ତ ମାନେ ନାହିଁ ନଥିବା ଭ୍ୟାକାନ୍ସି, ପର୍ ଇୟର୍ 4000, 5000, 6000 ଏଇ ଟାଇପ୍ର ଭ୍ୟାକାନ୍ସି, ପାଖାପାଖି 20,000, 25,000 ପୋଷ୍ଟ ଗଭର୍ଣ୍ଣମେଣ୍ଟ ଫୁଲଫିଲ୍ କରିଥିଲା। 2023 ପରେ 2024ରେ ଗୋଟେ ଭ୍ୟାକାନ୍ସି ଆସିଲା, ସେଇଟା ହେଉଛି SSP TGT, non government aided ସ୍କୁଲରେ ପୋଷ୍ଟିଂ, ମାତ୍ର 2064 ପୋଷ୍ଟ। 2024ର ଲାଷ୍ଟକୁ ବାହାରିଲା leave training reserve post LTR 6025 post, ଯେଉଁଟା 2026ରେ କମ୍ପ୍ଲିଟ୍ ହେଲା। ଦୀର୍ଘ 2 ବର୍ଷ ଏଇ ଭିତରେ ଆଉ ହାଇସ୍କୁଲ ଟିଚର ଭ୍ୟାକାନ୍ସି ଆସିନାହିଁ। ଯଦି ବି ଆସିବ, ସେ କ'ଣ ଆସିବ? SSP TGT। ଆଉ ରେଗୁଲାର ହାଇସ୍କୁଲ ଟିଚର ଆସିଲେ ଯେଉଁ 5-6 ହଜାର ପୋଷ୍ଟ ଅଛି, ହାର୍ଡ଼ଲି ଯଦି ଗଭର୍ଣ୍ଣମେଣ୍ଟ ଏ ଭିତରେ ଇଲେକ୍ସନ୍ ଭିତରେ ବାହାର କରି ସାରିଦେଲା, ତାହେଲେ ପ୍ରୋସେସ୍ ଏଣ୍ଡ ହେଇଯିବ। ତା ଭିତରେ ଆଉ ଭ୍ୟାକାନ୍ସି କ'ଣ ଆସିବ? ତେଣୁ ଯଦି ବି ଆପଣ କିଛି କୋର୍ସ କରୁଛନ୍ତି, ମୋ ମତରେ ବିଏଡ଼୍ କରନ୍ତୁ। ତା ସାଙ୍ଗରେ ଆପଣ ଏକା ଟାଇମ୍ରେ ଯଦି ଗଭର୍ଣ୍ଣମେଣ୍ଟ ବିଏଡ଼୍ ପାଉଛନ୍ତି, ଆପଣ ବିଏଡ଼୍ ଟାଇମ୍ରେ ଗୋଟେ ଚାଲାକ କରିକି କିଛି ଏକ୍ସଟ୍ରା ଗୋଟେ ପିଜି କରିବେ, ଯେଉଁ ପିଜିରେ ଆପଣଙ୍କର କ'ଣ ଥିବ ନା, ମାନେ ପିଜିଟି ପୋଷ୍ଟ ଯେଉଁ ବାହାରେ, ବର୍ତ୍ତମାନ ସ୍କୁଲ ଗୁଡ଼ାକ ସବୁ ଅପଗ୍ରେଡ଼େଡ଼ ହେଉଛି, ତା ସାଙ୍ଗରେ କଲେଜ ଗୁଡ଼ାକରେ ପିଜିଟି ପୋଷ୍ଟ ଆଗକୁ ମେଞ୍ଚା ମେଞ୍ଚା ପୋଷ୍ଟ ବାହାରିବ। ମୁଁ କହିଲି ଆପଣଙ୍କୁ, ପିଜିଟି ପୋଷ୍ଟ ଗଭର୍ଣ୍ଣମେଣ୍ଟ ବାହାର କରିବ, କାରଣ ଭ୍ୟାକେନ୍ସି ନିଶ୍ଚିତ କ୍ରିଏଟ୍ ହେବ। କାହିଁକିନା ଯେହେତୁ ସ୍କୁଲ କଲେଜ ଗୁଡ଼ାକ ନାଇନ୍ଥ ଟେନ୍ଥ ଆଡ଼୍ ହେବ, ବହୁତ ଜିନିଷ ପ୍ରୋସେସ୍ କଣ୍ଟିନ୍ୟୁଟି ହେବା, NEP 2020 ଲାଗୁ ହେଲେ ମାନେ ପିଓରଲି କହିଲେ ପିଜିଟି ପୋଷ୍ଟ ଉପରେ ଅଧିକ ଗଭର୍ଣ୍ଣମେଣ୍ଟ ଫୋକସ୍ କରିବ। ତେଣୁ ଏବେକା ଟାଇମ୍ରେ ମୋ ମତରେ ଯଦି ଗଭର୍ଣ୍ଣମେଣ୍ଟ ବିଏଡ଼୍ ଆପଣ ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ବିଏଡ଼୍ ସାଙ୍ଗରେ ଡିଷ୍ଟାନ୍ସରେ ଟ୍ରାଏ କରିବେ ଯେକୌଣସି ୟୁନିଭର୍ସିଟିରେ ଗୋଟେ ଏଜୁକେସନ୍ ହେଉ, ସୋସିଓଲୋଜି ହେଉ, ଆର୍ଟ୍ସ ଉପରେ କଥା କହିଲେ ନର୍ମାଲ୍, ନହେଲେ ସମସ୍ତେ ଏଜୁକେସନ୍ ବି ପିଜି କରିପାରିବେ। ଆପଣ ଦୁଇଟା କୋର୍ସ ଏକାବେଳେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଆପଣଙ୍କର ଏଜୁକେସନ୍ ପିଜି କଲେ ସେଇଟାରେ ଆପଣଙ୍କର ଯେତେବେଳେ ପିଜିଟି ପୋଷ୍ଟ ବାହାରେ, ଏଜୁକେସନ୍ରେ ସେ ବିଏଡ଼୍ ମାଗେନି, କେବଳ ଏଜୁକେସନ୍ ପିଜି ମାଗେ। ଆରାମସେ ଆପଣ କରିପାରିବେ ସେ ଜିନିଷଟା। ଆପଣ ପିଜିଟି ପୋଷ୍ଟ ପାଇଁ ମୋ ମତରେ ଟ୍ରାଏ କରନ୍ତୁ, ତା ସାଙ୍ଗରେ ସିଟି ବିଏଡ଼୍ କୋର୍ସ କରନ୍ତୁ, କିଛି ନାହିଁ। କିନ୍ତୁ ବ୍ୟାକଅପ୍ ରୂପରେ ଆଉ କିଛି ରଖିଥିବେ, ସେ ଷ୍ଟେଟ୍ ଏକ୍ଜାମିନେସନ୍ ହେଉ, ଆପଣଙ୍କର SSC ହେଉ, ରେଲୱେ ହେଉ ବା ଆପଣଙ୍କର ଡିଫେନ୍ସ ଲାଇନ୍ ହେଉ, CGL ହେଉ, CHSL ହେଉ, MDS ହେଉ, ଆପଣଙ୍କର RIM ହେଉ, ଫରେଷ୍ଟର ଫରେଷ୍ଟ ଗାର୍ଡ଼ ହେଉ, XYZ ଯାହା ବି ହେଉ, କିଛି ନା କିଛି ଗୋଟେ ବ୍ୟାକଅପ୍ରେ ରଖିବେ। ଆଉ ମନେ ରଖନ୍ତୁ, ଯେଉଁ ପିଲାମାନେ ବି ଟିଚିଂ ପ୍ରଫେସନ୍କୁ ଆସୁଛନ୍ତି, ହାଇ ଲେବୁଲ୍ ପିଲାମାନେ, ସେମାନେ ଗୋଟେ ହାଇ ଲେବୁଲ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥିବେ। ସେ ଷ୍ଟେଟ୍ ଏକ୍ଜାମିନେସନ୍ ହେଉ ବା ଆପଣଙ୍କର ବ୍ୟାଙ୍କ ପାଇଁ ହେଉ, SSC ପାଇଁ ହେଉ, ରେଲୱେ ପାଇଁ ହେଉ, ସେମାନେ ଗୋଟେ ବ୍ୟାକଅପ୍ ରୂପରେ ଆନ୍ଧ୍ରରେ ହେଉ, ଅଦର କୌଣସି ୟୁନିଭର୍ସିଟିରେ ହେଉ, ବ୍ୟାକଅପ୍ ରୂପରେ ଗୋଟେ କୋର୍ସ ସେମାନେ କେବଳ ବିଏଡ଼୍ଟା କରୁଛନ୍ତି। କିନ୍ତୁ ତାଙ୍କର ଏମ୍ ଥିବ ଆମେ ଏସ୍ଏସ୍ସିରେ ହେଉ, ରେଲୱେରେ ହେଉ, ବ୍ୟାଙ୍କିଂରେ ହେଉ, XYZ ଯେଉଁଥିରେ ହେଉ ଜବ୍ କରିଯିବା। ଯଦି ବି ନ ହେଉଛି, ସେଇ ପ୍ରାକ୍ଟିସଟା ଆପଣଙ୍କୁ ଏଠି ହେଲ୍ପଫୁଲ୍ ହେଇଯିବ। କେଉଁଥିରେ? ଟିଚିଂରେ। ତେଣୁ ଏଇ ଜିନିଷଟା ଆପଣ କେବେ ବି ଭୁଲ କରିବେନି। ଯଦି ବି କୋର୍ସ କରୁଛନ୍ତି, କରନ୍ତୁ। ମୋ ମତରେ ସିଟି କରିବା ଅପେକ୍ଷା ବିଏଡ଼୍ କରିବେ, ବିଏଡ଼୍ ସାଙ୍ଗରେ ପିଜି ଯେନେତେଣ ପ୍ରକାରଣ ନିହାତି ଭାବେ ପିଜିଟି ପାଇଁ ଚେଷ୍ଟା କରିବା ଦରକାର। ପିଜିଟି ପାଇଁ ହିଁ ହେଲେ ଆପଣ ଆଜି ନହେଲେ କାଲି ଯେଉଁ ଜାଗାରେ, କାହିଁକିନା ଆପଣ ବିଏଡ଼୍ କଲେ ସବୁ ଦେଇପାରିବେ। ରେଗୁଲାର ହାଇସ୍କୁଲ ଟିଚର ଦେବେ, LTR ବାହାରିଲେ ଦେବେ, SSP TGT ଦେବେ, ଜୁନିୟର ଟିଚର ଦେବେ, KVS ଦେବେ, NVS ଦେବେ, ତା ସାଙ୍ଗରେ ଆପଣଙ୍କର ପିଜିଟି ପୋଷ୍ଟ ଦେବେ, XYZ ଯାହା ବି ଟିଚିଂର ଅଛି ଏଭ୍ରିଥିଙ୍ଗ ଦେଇପାରିବେ। ଆଉ ସିଟି କଲେ କେବଳ ଗୋଟେ ଜିନିଷ, ଆପଣ ଜୁନିୟର ଟିଚର। ତେଣୁ ନିଷ୍ପତ୍ତି ଆପଣଙ୍କର, କ'ଣ କରିବେ, କ'ଣ ନ କରିବେ, କେଉଁ ଜିନିଷକୁ ଆପଣ ଗ୍ରହଣ କରିବେ, କେଉଁ ଜିନିଷକୁ ଛାଡ଼ିବେ, ନିଷ୍ପତ୍ତି ଆପଣଙ୍କର। ମୋ ମତରେ ଯଦି କରୁଛନ୍ତି ବିଏଡ଼୍ କରନ୍ତୁ ଅର୍ ପିଜି କରନ୍ତୁ, କିନ୍ତୁ ବୋଥ୍ ବହୁତ ମ୍ୟାଣ୍ଡେଟୋରି। କିନ୍ତୁ ସିଟି ସେତେ ଆପଣଙ୍କର ଯଦି ଚାହୁଁଛନ୍ତି ନର୍ମାଲ୍ ଗୋଟେ ଜୁନିୟର ଟିଚର ହେବା ପାଇଁ ଚେଷ୍ଟା କରିପାରିବେ। ସେ ଭିତରେ ଆପଣ ଗୋଟେ କୋର୍ସ କରିବାଟା ବି ଖରାପ ନୁହଁ, କିନ୍ତୁ ଟ୍ରାଏ କରନ୍ତୁ ଆଟଲିଷ୍ଟ ବିଏଡ଼୍ ଅର୍ ପିଜି କରିବା ପାଇଁ ଏବଂ ବ୍ୟାକଅପ୍ରେ ଯେକୌଣସି ଅଲଗା ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବି ଦରକାର। ଗୋଟେ ଟ୍ରାକ୍ରେ ନ ରହିକି ମଲ୍ଟି ଟ୍ରାକ୍କୁ ଗ୍ରହଣ କଲେ ହିଁ ଏବେକାର ଟାଇମ୍ରେ ଆପଣ ସକ୍ସେସ୍ ହେଇକି କିଛି ନା କିଛି ସିଡ୍ୟୁଲ୍କୁ ଲାଇଫ୍ରେ ୟୁଜଫୁଲ୍ କରିପାରିବେ। ମଲ୍ଟି ଟ୍ରାକ୍ ନହେଲେ ବହୁତ ହଇରାଣ। ଗୋଟେ ଟ୍ରାକ୍ରେ ଟିଚିଂ ପ୍ରଫେସନ୍ ଯଦି ନ ବାହାରେ, ଆପଣ ଚାହିଁକି ବସିଥିବେ, ପିଲା ଅଲଗା କିଛି ଜବ୍ କରିକି ପଳେଇ ଯାଉଥିବେ। ତେଣୁ ମଲ୍ଟି ଟ୍ରାକ୍ ହେଇକି କିଛି ନା କିଛି ସିଡ୍ୟୁଲ୍ ବନେଇ, କିଛି ନା କିଛି ପ୍ରାକ୍ଟିସ୍ କରିକି ଆଗକୁ ଯିବା ଦରକାର। Thank you. ଚ୍ୟାନେଲ୍କୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.